କଟକ ବିଦ୍ୟାଧରପୁର ସ୍ଥିତ କଟକ କଲେଜ, ଯାହାର ଉନ୍ନତିମୂଳକ କାର୍ଯ୍ୟ ଗତ 2017 ମସିହାରେ ସମ୍ପୂର୍ଣ୍ଣ ହୋଇଥିଲେ ବି ଆଜି ପର୍ଯ୍ୟନ୍ତ ବକେୟା ପାଉଣା ପାଇବାରୁ ବଞ୍ଚିତ ହୋଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଇଞ୍ଜିନିୟରିଂ କଣ୍ଟ୍ରାକ୍ଟର ମାନସ ରଞ୍ଜନ ନାୟକ। ମାନସ ଗତ 2017 ମସିହା ମାର୍ଚ୍ଚ ମାସରେ ତତ୍କାଳୀନ ପ୍ରିନ୍ସିପାଲ ସନ୍ତୋଷ ପଟ୍ଟନାୟକଙ୍କ ସହାୟତାରେ କଲେଜ ଓ ସଦର ବ୍ଲକର କନିଷ୍ଠ ଯନ୍ତ୍ରୀଙ୍କ ଅନୁମତି ପରେ କାର୍ଯ୍ୟ ଆରମ୍ଭ କରିଥିଲେ। ଆଉ ତାଙ୍କ କାର୍ଯ୍ୟକାଳ ସମୟରେ କଲେଜର ନୂଆ hostel, library, cycle stand, ladies hostel ଆଦି ବହୁ କାର୍ଯ୍ୟ ହୋଇଛି। ହେଲେ ଦୁଃଖ ଓ ପରିତାପର ବିଷୟ ହେଉଛି, ମାନସ ତାଙ୍କର ବକେୟା ଅର୍ଥ ପାଇବା ପାଇଁ ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟ, କଟକ ଉପଜିଲ୍ଲାପାଳ, ଜିଲ୍ଲାପାଳ, ବିଭାଗୀୟ ମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କଲେ ବି ସେ ତାଙ୍କର ବକେୟା ଅର୍ଥରାଶି ଆଜି ପର୍ଯ୍ୟନ୍ତ ପାଇପାରି ନାହାନ୍ତି।
ସେଥିରେ ପ୍ରିନ୍ସିପାଲ ଥିଲେ ସନ୍ତୋଷ ପଟ୍ଟନାୟକ। ମାର୍ଚ୍ଚରେ କାମ ଷ୍ଟାର୍ଟ କଲେ ଆଜ୍ଞା, ନଭେମ୍ବର ଭିତରେ ଆଜ୍ଞା ମୋତେ 82 ଲକ୍ଷ ଟଙ୍କା ଦେଇଥିଲେ ରନିଂ ବିଲ୍। ତାପରେ ଆଜ୍ଞା ମୁଁ କାମ ସାରିଲି ଆଜ୍ଞା, ବାପର ଧନ ରଖି ମୋତେ କାମ ଆଦାୟ କରିଦେଲେ। ମୁଁ ଦିନ ରାତି ନ ଖାଇ ନ ପିଇ କାମ କଲି ଆଜ୍ଞା। ବିଲ୍ ହେଲା ଆଜ୍ଞା, କଟକ ନୂଆବଜାର ବ୍ଲକ ଏଷ୍ଟିମେଟ୍ ଦେଲା, ବ୍ଲକ ଆଜ୍ଞା ବିଲ୍ ବନେଇଲା, ବ୍ଲକ ସୁପରଭିଜନରେ କାମ ହେଲା ଆଜ୍ଞା। ତାପରେ ବ୍ଲକ ବିଲ୍ ଦେଲା ପରେ ଆଜ୍ଞା ଆଜି ଆସ, କାଲି ଆସ, ଇଏ ଆସ। 18 ମସିହାରେ ଆଜ୍ଞା ବାପାଙ୍କର ଅପରେସନ୍ ଆଜ୍ଞା, ତାକୁ ବି କାନ୍ଦି ବୋବେଇ କଲି ଆଜ୍ଞା। କଲେଜକୁ ୱାଇଫ୍ରେ ମୋର ଦୌଡ଼ିବୁ ଆଜ୍ଞା, ଛୋଟ ପୁଅ ତାକୁ ଘରେ ତାଲା ପକାଇ ଆଜ୍ଞା ଯିବୁ, ବୁଝୁଛନ୍ତି କି? ଦୌଡ଼ି ଦୌଡ଼ି ସେ ପ୍ରିନ୍ସିପାଲ୍ ଆଜ୍ଞା ଚେଞ୍ଜ ହେଇଗଲେ। ତାପରେ ଯିଏ ଆସିଲେ ଆଜ୍ଞା, ହଁ କାଲି ଆସ, ଆଜି ଆସ, ମିଛରେ ଆଜ୍ଞା ଅଡ଼ିଟ୍ ଅପୋଜ କରିଛି, ପ୍ରିନ୍ସିପାଲ୍ ନାହାନ୍ତି, ଆକାଉଣ୍ଟ ନାହିଁ, ପଇସା ଥୁଆ ହେଇଛି, ଏମିତି ଆଜ୍ଞା ବାପ ଧନକି ଆଜ୍ଞା ମୋତେ 5 ବର୍ଷ ଗଡ଼େଇଲେ ଆଜ୍ଞା। କରୋନା ଟାଇମ୍ରେ ଆଜ୍ଞା କେମିତି ବଞ୍ଚିଛି ଆଜ୍ଞା ମୁଁ ଜାଣିଛି ଆଜ୍ଞା, ବୁଝୁଛନ୍ତି କି? ଏବେ ଯେଉଁ ପ୍ରିନ୍ସିପାଲ୍ ଅଛନ୍ତି ଆଜ୍ଞା ଆପଣଙ୍କର କେଶବ ସାହୁ, ସିଏ ବି ଆଜ୍ଞା ସେତେବେଳେ କଲେଜରେ ଥିଲେ ଆଜ୍ଞା, ସିଏ ନିଜେ ଆଜ୍ଞା ସବୁ କାମ ସୁପରଭିଜନ କରୁଥିଲେ ଆଜ୍ଞା। ସିଏ ତାପରେ ଦୌଡ଼ି ଦୌଡ଼ି ଆଜ୍ଞା ଗଲେ ଅରୁଣ ସାହୁ ମିନିଷ୍ଟର ଆଜ୍ଞା, ସିଏ ବି ଲେଟର୍ ଲେଖିଲେ ଏଡିଏମ୍ ପାଖକୁ ଆଜ୍ଞା। ଏଡିଏମ୍କୁ କଲେକ୍ଟର ଇନଷ୍ଟ୍ରକ୍ଟ ଦେଲେ ତାକୁ କିଛି ରିଲିଜ୍ କରିଦିଅ। ଏଡିଏମ୍ ଆଜ୍ଞା ସବୁ ଫାଇଲ୍ ଆଜ୍ଞା ନିଜେ ଚେକ୍ କଲେ, ତାଙ୍କର ଯିଏ ଅଛନ୍ତି PK Senapati technical assistant collector, ସବୁ ଏକେ ଆଜ୍ଞା। ସିଏ ପ୍ରିନ୍ସିପାଲ୍ ଅର୍ଡ଼ର ଦେଲେ କି ଆଜ୍ଞା ତାକୁ ରିଲିଜ୍ କରାଅ। ପ୍ରିନ୍ସିପାଲ୍ ହଁ ଭରିଲେ ଆଜ୍ଞା, ଏଠି ଆଜ୍ଞା ସେଠି ମନା କରୁଛନ୍ତି। ବାଧ୍ୟ ହେଇକିରି ଆଜ୍ଞା ବର୍ତ୍ତମାନ ପୁଣି ମିନିଷ୍ଟର ପାଖକୁ ଯା, ପୁଣି କଲେକ୍ଟର ପାଖକୁ ଆ, କଲେକ୍ଟର ପାଖକୁ ଆସୁଛି ଆଜ୍ଞା, ସମୟ ନାହିଁ, ଏଡିଏମ୍ ନାହାନ୍ତି। ଦିନେ ଏଠି ଆସିଲେ ଆଜ୍ଞା ତେଲ ନାହିଁ ଗାଡ଼ିରେ ଆଜ୍ଞା, ଘରେ ଖାଇବାକୁ ନାହିଁ, ଘର ଅକ୍ସନ୍ ହେବା ଉପରେ ଆଜ୍ଞା, ବ୍ୟାଙ୍କ ନେଇଯିବ, ପୁଅର ଆଡ଼ମିସନ୍ ବନ୍ଦ, ୱାଇଫ୍ ମୋତେ ଛାଡ଼ିକି ଗଲାଣି ତା ଘରକୁ ଆଜ୍ଞା। ତେଣୁ ଆଜ୍ଞା ବଞ୍ଚିବି କାହିଁକି ଆଜ୍ଞା? ଆଉ ତ କିଛି ମୂଲ୍ୟ ନାହିଁ ଆଜ୍ଞା, ନା ଘର ଅଛି ନା କ'ଣ ଅଛି। କଲେଜର ଆଜ୍ଞା ଡେଭଲପମେଣ୍ଟ, ତାଙ୍କର ନୂଆ building, women's hostel, library, classroom, reading room, ଆପଣଙ୍କର ଟଏଲେଟ୍, ନୂଆ gate, old building renovation, all the works. ଆପଣ ଏବେ ଯାଆନ୍ତୁ ଆଜ୍ଞା, ଦେଖିବେ କଟକ କଲେଜ ଯାହା ହେଇଛି ଆଜ୍ଞା ମୁଁ ହିଁ ଆଜ୍ଞା କରିଛି ଆଜ୍ଞା। କିଛି ନାହିଁ ଆଜ୍ଞା, କାରଣ only just we are the common man. ଆମକୁ ହାରାସମେଣ୍ଟ କରିବା ଆଜ୍ଞା ଏମାନଙ୍କ କର୍ତ୍ତବ୍ୟ ଆଜ୍ଞା। କେହି ଚାହୁଁନାହାନ୍ତି ଆଜ୍ଞା ଲୋକଟା ବଞ୍ଚିଯାଉ ଆଜ୍ଞା। ମଲା ପରେ ଯଦି ଆପଣ ଶାନ୍ତି ପାଇବେ ପାଆନ୍ତୁ ଆଜ୍ଞା। ମୁଁ ତ ଡିସାଇଡ଼୍ କରିଛି ଆଜ୍ଞା, ମୋତେ କାହିଁ ଲୋକ ଆଜ୍ଞା ଘରେ ବସି ମାରିଦେବେ, ମୁଁ ଏମିତି ସୁଇସାଇଡ଼୍ କରିଦେବି ଆଜ୍ଞା।
ଆଉ ଯାହା ପାଇଁ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କଥା କହିବା ସହ ତୁରନ୍ତ ଏହାର ସମାଧାନ କରା ନଗଲେ ସେ ଆତ୍ମହତ୍ୟା କରିବା ଭଳି ଦୃଢ଼ ନିଷ୍ପତ୍ତି ନେବାକୁ ପଛେଇବେ ନାହିଁ ବୋଲି କହିଛନ୍ତି। ଅନ୍ୟପଟେ ଏହାର ସମାଧାନ କେବଳ କଲେଜ ପ୍ରିନ୍ସିପାଲ କରିପାରିବେ ବୋଲି ଆମ୍ଭେ ବର୍ତ୍ତମାନର ପ୍ରିନ୍ସିପାଲ କେଶବ ଚନ୍ଦ୍ର ସାହୁଙ୍କୁ ଯୋଗାଯୋଗ କରିବାରେ ସେ କହିଛନ୍ତି, ମାନସ ଯାହା ଅଭିଯୋଗ କରିଛନ୍ତି ତାହା ଯଥାର୍ଥ, କିନ୍ତୁ ସେ ସଠିକ୍ ସମୟରେ ସମସ୍ତ କାଗଜପତ୍ର ଦାଖଲ କରିନଥିଲେ ଏବଂ ଏହି ସମୟ ମଧ୍ୟରେ ଆଉ 2 ଜଣ ପ୍ରିନ୍ସିପାଲ ବଦଳି ହୋଇଛନ୍ତି, ଆଉ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ମଧ୍ୟ ବଦଳି ହୋଇଛନ୍ତି, ଯାହା ପାଇଁ ଏହି ଅସୁବିଧା ହେଉଛି।
ସନ୍ତୋଷ ସାର୍ ଗଲେ 2021 ଏପ୍ରିଲ, ତା ପୂର୍ବରୁ ଜଷ୍ଟ 2-3 ମାସ ପୂର୍ବରୁ ଦେଇଛନ୍ତି, ଯେଉଁଟାକି that is not complete in all aspects. ତେଣୁ ସେତେବେଳେ ସେ ପ୍ରିନ୍ସିପାଲ ପାସ୍ କରିପାରିଲେ ନାହିଁ। ତାପରେ ଆସିଲେ ସନ୍ଧ୍ୟା ମ୍ୟାଡ଼ାମ୍। ସନ୍ଧ୍ୟା ମ୍ୟାଡ଼ାମ୍ ଆସିଲା ପରେ ବି ସେ ସେଇଆରେ ଦେଖିଲେ ଯେ ବିଲ୍ ଭାଉଚର ଆମ ପ୍ରତି କମ୍ପ୍ଲିଟ୍ ଆସିନାହିଁ, ଯେଉଁଟା ଦେଇଛନ୍ତି ଇନକମ୍ପ୍ଲିଟ୍, ଅଧିକା ଦେଇଛନ୍ତି, ଦେବା କଥା କମ୍। ବିଲ୍ ଭାଉଚର ଗୁଡ଼ାକ ଯେଉଁଟା ହେବା କଥା, GST ଫିଏସ୍ଟି ଲାଗିବା କଥା, ସରକାରଙ୍କୁ ଯେଉଁ ଦେବା କଥା ସେଗୁଡ଼ା ଦେଇନାହାନ୍ତି। ଏବଂ ଯେଉଁ ସେ ବିଲ୍ ଗୁଡ଼ା ଭାଉଚର ଗୁଡ଼ାକ ଯିଏ ବ୍ଲକର ଯିଏ ଜେଇ ସେ ତାଙ୍କୁ ଆପ୍ରୁଭ୍ କରିବା କଥା ଯେ କିଣାଯାଇଛି ବାଲି ରଡ଼୍ ଅମକା ଟିକେ କିଣାଯାଇଛି, ସେଇଟା ଆପ୍ରୁଭ୍ କରିଦେବା କଥା, ସେଇଟା ସେ କରୁନାହାନ୍ତି। ଫିର୍ ବି ବର୍ତ୍ତମାନ ଯେତେବେଳେ ମୁଁ ଏ ପାୱାରକୁ ଆସିଲି, ମୋର ଏଡ଼ିଏମ୍ଙ୍କ ସହିତ କଥା ହେଇଛି ଏବଂ ଏଡ଼ିଏମ୍ କହିଲେ ଯେ ଗଭର୍ଣ୍ଣମେଣ୍ଟକୁ ଆମେ ପଠେଇଛୁ, ସିଏ ପଠେଇଛନ୍ତି ସରକାରଙ୍କୁ, ଯେଉଁଟା ଆସିଲା ପରେ ଗଭର୍ଣ୍ଣମେଣ୍ଟରୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଯେ ଏ ବାବଦରେ କ'ଣ ପଦକ୍ଷେପ ନିଆଯାଇପାରେ, ସିଏ ସଜେସନ୍ ଦେଇଛନ୍ତି, ଯେଉଁଟାକି ମୋ ଚିଠି ତାର ଗୋଟେ କପି ଆସିଛି ମୋ ପାଖକୁ, ଯେ group of committee experts, a group of experts will decide. ତା ଦେହରେ ଇଞ୍ଜିନିୟର ରହିବେ, ସିଭିଲ୍ ଇଞ୍ଜିନିୟର, ଇଞ୍ଜିନିୟର ରହିବେ, ଇଲେକ୍ଟ୍ରିକାଲ ଇଞ୍ଜିନିୟର ରହିବେ, ପାଣିର ଯେଉଁଟା ଆମେ କହୁଛେ ସାନିଟାରୀ, ଏବଂ ଆଉ ଜଣେ ଅଡ଼ିଟ୍ ବାଲା ରହିବେ ଆକାଉଣ୍ଟସ୍ ବାବଦରେ, ଯେଉଁଟାକି 4 ଜଣ ଡିସାଇଡ଼୍ କରିବେ କେତେ କ'ଣ ଦିଆଯିବ, କ'ଣ କ'ଣ କାମ ହେଇଛି ନ ହେଇଛି, ବିଲ୍ ଭାଉଚର ଏକ୍ସେଟ୍ରା ଏକ୍ସେଟ୍ରା ଦେଲା ପରେ।
ସେ ରିପୋର୍ଟଟା ଆସିବ ପ୍ରିନ୍ସିପାଲ ପାଖକୁ, ପ୍ରିନ୍ସିପାଲ ମାନେ ମୋ ପାଖକୁ। ବର୍ତ୍ତମାନ ତ ମୁଁ ପ୍ରିନ୍ସିପାଲ ଅଛି, ସେଇଟା ଆସିନି। ତାପରେ ଆମେ ପଠେଇବୁ। ଆମର ଫାଇନାଲ୍ ଅଥରିଟି ହେଉଛନ୍ତି ADM, ଯିଏ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ। ସିଏ କହିଦେବେ ଯେ ଏଇ କାମଟା ଏତିକି ହେଇଛି, ଏତିକି ଦିଆଯାଉ କି ଦିଆ ନଯାଉ। ସିଏ ଯାହା କହିବେ ଫାଇନାଲ୍। I will just
ରାଜ୍ୟ ସରକାରଙ୍କ ଶିକ୍ଷା ଅନୁଷ୍ଠାନ କଟକ ମହାବିଦ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ କରି ବକେୟା ଅର୍ଥରାଶି ପାଇଁ ଗତ 2017 ମସିହାରୁ ଆଜି ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିଥିବା ଇଞ୍ଜିନିୟରିଂ କଣ୍ଟ୍ରାକ୍ଟର ମାନସ ନାୟକଙ୍କୁ କେବେ ତାଙ୍କର ବକେୟା ଅର୍ଥରାଶି ମିଳୁଛି ନା ଏହି ଘଟଣାର ମୋଡ଼ ଅନ୍ୟ କିଛି ହେଉଛି, ତାକୁ ହିଁ ଅପେକ୍ଷା। କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।